ନବୀନ ପାଣ୍ଡିଆନଙ୍କୁ ବିଜେପି ନେତା ପ୍ରସନ୍ନ ପାଟଶାଣୀଙ୍କ ସିଧା ନିଶାନା। ନବୀନ ମିଛ କହୁଛନ୍ତି ବୋଲି ସିଧା ଅଭିଯୋଗ ଆଣିଛନ୍ତି ପ୍ରସନ୍ନ ପାଟଶାଣୀ। ପ୍ରସନ୍ନ କହିଛନ୍ତି, ପାଣ୍ଡିଆନଙ୍କ କଥାରେ ପଡ଼ି ଏବେ ନବୀନ ମିଛ ପରେ ମିଛ କହୁଛନ୍ତି। ବିଜେଡି ଦଳରେ ଏବେ ବି ଭୀଷଣ ଷଡ଼ଯନ୍ତ୍ର ଚାଲିଛି। ପାଣ୍ଡିଆନଙ୍କ ଯୋଗୁଁ ବିଜେଡି ହାରିଛି। ମୋତେ ରାଜ୍ୟସଭା ପଠାଇବାକୁ ପ୍ରତିଶ୍ରୁତି ଦିଆଯାଇ ପଠା ନଯିବା ସବୁଠୁ ବଡ଼ ମିଛ। ପାଣ୍ଡିଆନ ଆସିବା ଦିନଠାରୁ ଦଳ ଧ୍ୱଂସ ହୋଇଗଲା। ନବୀନ ବାବୁ ପାଣ୍ଡିଆନଙ୍କୁ ସମର୍ଥନ କରୁଥିବାରୁ ତାଙ୍କ ମାର୍କେଟ ଗଲା। ପାଣ୍ଡିଆନଙ୍କ ପାଖରେ କଣ ଦୁର୍ବଳତା ଅଛି ଓ ନବୀନ କାହିଁକି ଡରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପାଟଶାଣୀ। ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା କହିବା ପୃଥିବୀର ସବୁଠୁ ବଡ଼ ମିଛ। ନେତାଙ୍କୁ ତାଗିଦ କରିବାର ଅଧିକାର କାହାର ନାହିଁ। ବିଜେଡି ଦଳରେ ଏବେ ବି ଭୀଷଣ ଷଡ଼ଯନ୍ତ୍ର ଚାଲିଛି ଏବଂ ନେତା ଅଣନିଶ୍ୱାସୀ ହୋଇ ପଡ଼ିଲେଣି ବୋଲି କହିଛନ୍ତି ପୂର୍ବତନ ବିଜେଡି ସାଂସଦ ପ୍ରସନ୍ନ ପାଟଶାଣୀ। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ମୋ ସହଯୋଗୀ ଜଗଦୀଶ ଦାସ। ଜଗଦୀଶ, ଆମେ ଏବେ ପ୍ରତ୍ୟେକ ଦିନ ଦେଖୁଛନ୍ତି ବିଜେଡିର ବର୍ତ୍ତମାନର ନେତା ହୁଅନ୍ତୁ, ପୂର୍ବତନ ନେତା ହୁଅନ୍ତୁ, ବରିଷ୍ଠ ନେତା ମୁହଁ ଖୋଲୁଛନ୍ତି, ନବୀନକୁ ନେଇ ସିଧା ପ୍ରଶ୍ନ ଉଠାଉଛନ୍ତି। ତା ଭିତରେ ଆଜି ଯଦିଓ ବିଜେଡିରେ ନାହାନ୍ତି, ବର୍ତ୍ତମାନ ବିଜେପିରେ ପ୍ରସନ୍ନ ପାଟଶାଣୀ, କିନ୍ତୁ ପାଞ୍ଚ ପାଞ୍ଚ ଥରର ସାଂସଦ, ଦୀର୍ଘ ବର୍ଷ ଧରି ବିଜେଡିର ଭିତର କଥା ସେ ସବୁ ଜାଣନ୍ତି। ପ୍ରସନ୍ନ ପାଟଶାଣୀ ଖାସ କରି ନବୀନଙ୍କର ନେତୃତ୍ୱକୁ ନେଇ ଏବେ ପ୍ରଶ୍ନ ଉଠିବା, ଆମେ କହିପାରିବା ଯେ ବର୍ତ୍ତମାନ ଏମିତି ସ୍ଥିତି ଆସି ପହଞ୍ଚିଛି, ଲାଗୁଛି ଯେ ନବୀନଙ୍କ ନିୟନ୍ତ୍ରଣରେ ବୋଧହୁଏ କିଛି ନାହିଁ, ନବୀନଙ୍କ ନେତୃତ୍ୱ ପୁଣି ଥରେ କାଠଗଡ଼ାରେ କି?
ବିଲକୁଲ ସେଇ କଥା କହିହେବ, କାରଣ ଜଣକ ପରେ ଜଣେ ବରିଷ୍ଠ ନେତା ନିଜ ଦଳ ଭିତରୁ ଯେତେବେଳେ ମୁହଁ ଖୋଲୁଛନ୍ତି ଏବଂ ସେଇ ପ୍ରସଙ୍ଗରେ ଯଦି ଦେଖିବା ତାହେଲେ ପ୍ରସନ୍ନ ପାଟଶାଣୀ ପୂର୍ବତନ ସାଂସଦ ଏବଂ ବିଜେଡିକୁ ସେ ଅତି ପାଖରୁ ଦେଖିଛନ୍ତି, ନବୀନ ପଟ୍ଟନାୟକଙ୍କ ୱାର୍କିଂ ଷ୍ଟାଇଲକୁ ମଧ୍ୟ ଜାଣିଛନ୍ତି ଏବଂ ସେ ଯେତେବେଳେ ଏଭଳି ଅଭିଯୋଗ ଆଣୁଛନ୍ତି, ସାଂଘାତିକ ଅଭିଯୋଗ, କଡ଼ା ଭାଷାରେ ମଧ୍ୟ ବୟାନବାଜି କରୁଛନ୍ତି, ତ ନିହାତି ଭାବରେ ତାର କିଛି ସତ୍ୟତା ତ ରହିଛି। ଏବଂ ଯେଉଁ କଥା ସେ ପାର୍ଟିରେ ନିଜେ ଫିଲ୍ କରିଥିଲେ ଥିଲାବେଳେ ଏବଂ ଯେଉଁଥିପାଇଁ କି ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା ରାଜ୍ୟସଭାର, ତାକୁ ମଧ୍ୟ ପାଳନ କରିନଥିଲେ ନବୀନ, ତ କାହା କଥାରେ କରିଥିଲେ? ଏସବୁ ପଛରେ କୋଉଠି ନା କୋଉଠି ପ୍ରଚ୍ଛଦ ପଟରେ ପାଣ୍ଡିଆନ ହିଁ ମୁଖ୍ୟ ଥିଲେ, ତାହାକୁ ସେ ଆଜି ସ୍ପଷ୍ଟତାର ସହ କହିଛନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା ମଧ୍ୟ କହିଛନ୍ତି ଯେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା ଘୋଷଣା କଲେ ବିଜେଡି ଯେତେବେଳେ ବିପର୍ଯ୍ୟୟର ସମ୍ମୁଖୀନ ହେଲା 2024ରେ, କିନ୍ତୁ ତାହା ହେଉଛି ପୃଥିବୀର ସବୁଠାରୁ ବଡ଼ ମିଛ। ଏବଂ ଏ ମିଛକୁ ସେ ଏଭଳି ଭାବେ ପ୍ରତିପାଦିତ କରିଛନ୍ତି ଯେ ଯେପରି ଭାବରେ ସେ ଆଉ ଦଳରେ ନାହାନ୍ତି, ସେ ଦଳରେ ନାହାନ୍ତି ସତ, କିନ୍ତୁ ନବୀନଙ୍କୁ ପାଖରେ ସେ ରହିଛନ୍ତି, ଛାଇ ବି ରହିଛନ୍ତି ଏବଂ ସବୁ ଡିସିସନ୍ ମେକିଂ ଅଥରିଟି କହିଲେ ପାଣ୍ଡିଆନକୁ ହିଁ ବୁଝାଯାଉଛି। ଏବଂ ପାଣ୍ଡିଆନଙ୍କ କଥାରେ ପଡ଼ି ନବୀନ ରାଜ୍ୟସଭା ୱାକଫ ବିଲ୍ ସମ୍ପର୍କିତ ମିଛ ଖବର ବି ବା ମିଛ କଥା ବି ସେ କହିଛନ୍ତି। ତ ଗୋଟିଏ ପଟେ ପାଣ୍ଡିଆନକୁ କାଠଗଡ଼ାକୁ ଟାଣିଛନ୍ତି, ନବୀନଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ଯେ ସେ ଅନ୍ୟ ଦ୍ୱାରା ପରିଚାଳିତ, ଏବଂ ଅପରପକ୍ଷରେ ସେ କହିଛନ୍ତି ଯେଉଁ ନେତାମାନେ ବର୍ତ୍ତମାନ ବିଜେଡ଼ିରେ ଅଛନ୍ତି ସେମାନେ ବର୍ତ୍ତମାନ ଅଣନିଶ୍ୱାସୀ, ସେମାନେ ଏକଦମ ଏଭଳି ଭାବରେ ସ୍ଥିତିରେ ଅଛନ୍ତି ଯେ କୌଣସି ମୁହୂର୍ତ୍ତରେ ମଧ୍ୟ ବିସ୍ଫୋରକ ରୂପ ଧାରଣ କରିପାରେ। ତ ବଡ଼ କଥା ହେଉଛି ଯେ ଯେତେବେଳେ ପାଣ୍ଡିଆନକୁ ନେଇକି ଦଳ ଭିତରେ ଏତେ ହୁଲୁସ୍ଥୁଲୁ ହେଉଛି, ରାଜନୀତି ସରଗରମ ହେଉଛି, ନବୀନ ନିବାସରେ ପାଣ୍ଡିଆନ ବିରୋଧୀ ନାରା ପଡ଼ିଲାଣି, ନବୀନ ନିବାସରେ ବାହାରେ ମଧ୍ୟ ଦେଖାହେଉଛି, ଶଙ୍ଖ ଭବନରେ ମଧ୍ୟ ତମ୍ବି ତୋଫାନ ହେଉଛି, ବିଜେଡି ନେତାମାନେ ମେଳି କରୁଛନ୍ତି, ଯୁବ ନେତାଙ୍କୁ ଆରମ୍ଭ କରି ବରିଷ୍ଠ ନେତାଙ୍କ ପର୍ଯ୍ୟନ୍ତ। କିନ୍ତୁ ସବୁକିଛିରେ ଗୋଟିଏ କଥା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଲାଗୁଛି ଯେ ପାଣ୍ଡିଆନକୁ ସବୁବେଳେ ହିଁ କ୍ଲିନ୍ ଚିଟ୍ ଦେଇ ଆସିଛନ୍ତି ନବୀନ ଏବଂ ଯେଉଁ କଥାକୁ ସହଜରେ ହଜମ କରିପାରୁନାହାନ୍ତି ଦଳର ନେତା, ଏବଂ ପାଣ୍ଡିଆନ ହିଁ ଚକ୍ଷୁଶୂଳ ପାଲଟିଛନ୍ତି ଅନ୍ୟ ନେତାଙ୍କ ପାଇଁ ଦଳ ଭିତରେ ଯେଉଁମାନେ ଅଛନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଯେତେବେଳେ ସରକାରରେ ଥିଲେ ସେ ସମୟରେ କହିବାର ସୁଯୋଗ ନଥିଲା, ସ୍ୱର ଉତ୍ତୋଳନ କରିପାରୁନଥିଲେ, ଅନେକ ଧମକ ଚମକ ମଧ୍ୟ ଦିଆଯାଉଥିଲା ଏବଂ ଯେଉଁଭଳି ଭାବରେ ଆକ୍ରୋଶ ରଖି କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା, ସରକାରୀ କଳର ଅପବ୍ୟବହାର କରାଯାଉଥିଲା, ତାହା ଅନ୍ତତଃ ନାହିଁ। ତେଣୁକରି ବର୍ତ୍ତମାନ
ଯିଏ ତୁଣ୍ଡ ଖୋଲୁଥିଲା ଯେତେବେଳେ ଶାସନରେ ଥିଲେ ଜଗଦୀଶ, ଯିଏ ତୁଣ୍ଡ ଖୋଲୁଥିଲା ବିଜେଡି ନେତା ତାର ମୁଣ୍ଡ ଗଡୁଥିଲା। ଏବେ ଆଉ ସେ ସ୍ଥିତି ନାହିଁ, ଯୋଉଥିପାଇଁ ଆପଣ କହୁଛନ୍ତି ନେତାମାନେ ଆସୁଛନ୍ତି ଏବଂ ମୁହଁ ଖୋଲୁଛନ୍ତି। କିନ୍ତୁ ଏବେକାର ସ୍ଥିତି ଯେଉଁଭଳି ଭାବରେ ନେତା ଆସୁଛନ୍ତି, ସିଧା ପାଣ୍ଡିଆନକୁ ଟାର୍ଗେଟ କରୁଛନ୍ତି, ପାଣ୍ଡିଆନଙ୍କ ପାଇଁ ଦଳରେ ଏଭଳି ସ୍ଥିତି ବୋଲି କହୁଛନ୍ତି, ଏଭଳି ଏକ ସ୍ଥିତିରେ ବି ନବୀନ ପୁରା ନୀରବ ରହିବା, ଦଳ ଯେତେବେଳେ ବିସ୍ଫୋରଣ ଆଡ଼କୁ ଯାଉଛି, ଦଳ ଯେତେବେଳେ ଗୋଟେ ପ୍ରକାର ଭୁଷୁଡ଼ିଲା ଭଳି ସ୍ଥିତି, ଇଏ ସେଇ ନବୀନ ତ ଯିଏ ମିଡନାଇଟ୍ ଅପରେସନକୁ ଭଣ୍ଡୁର କରିଥିଲେ? ଇଏ ପ୍ରଶ୍ନ ବି ଉଠୁଛି।
ହଁ, ବିଲକୁଲ ସେଇ ପ୍ରଶ୍ନ ଆସିବା ଆମେ ସେଇ ପ୍ରସଙ୍ଗକୁ ଯେ ମିଡନାଇଟ୍ ଅପରେସନକୁ ଯିଏ ଭଣ୍ଡୁର କରିଥିଲେ ଏବଂ ଯେଉଁଥିପାଇଁ କି ମଧ୍ୟ ସଭା ମଞ୍ଚରେ ଯଦି ଦେଖିବା ପାଣ୍ଡିଆନ ମଧ୍ୟ ଧନ୍ୟବାଦ ଦେଇଥିଲେ ପ୍ରଭାତ ତ୍ରିପାଠୀଙ୍କୁ, କିନ୍ତୁ ପ୍ରଭାତ ତ୍ରିପାଠୀଙ୍କ ଅବସ୍ଥା କ'ଣ ହେଲା ବର୍ତ୍ତମାନ 3 ଦିନ ତଳେ ଆମେ ଦେଖିଛେ ଯେ ତାଙ୍କୁ କିଭଳି ଭାବରେ ତାଚ୍ଛଲ୍ୟ କରାଗଲା ଏବଂ ସିଏ ଗୋଟିଏ ମାଧ୍ୟମ ଥିଲେ ଯେ ଯେଉଁ ବରିଷ୍ଠ ନେତା ମେଳି କରୁଛନ୍ତି ତାଙ୍କ ଏଗେନଷ୍ଟ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। କିନ୍ତୁ ପୂଜା, ଆଉ ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ ଆଉ ସେ କାର୍ଯ୍ୟାନୁଷ୍ଠାନ ଭୟ ନାହିଁ ବା କୌଣସି ଚାପ ସେମାନଙ୍କ ଉପରେ ନାହିଁ, କାରଣ ସେମାନେ ଜାଣିସାରିଛନ୍ତି ଯେ କୋଉଠି ନା କୋଉଠି ପାଣ୍ଡିଆନକୁ ହୁଏତ ଛାଡ଼ି ପାରିବେ ନାହିଁ ନବୀନ ଏବଂ ତାଙ୍କ ବିନା ଯେ ଦଳ ଚାଲିବନି ଏକଥାକୁ ଗ୍ରହଣ କରିବାକୁ ସେ ନାରାଜ। ତେଣୁକରି ବର୍ତ୍ତମାନ ପରିସ୍ଥିତିରେ ନବୀନ ପଟ୍ଟନାୟକ, ପାଣ୍ଡିଆନ ଏବଂ ଅପରପକ୍ଷରେ ଯଦି ଦେଖିବା ବନାମ ହେଉଛି ବରିଷ୍ଠ ନେତା, ଯୁବ ନେତା, ଦଳର କର୍ମୀ ଏବଂ ୟାଙ୍କୁ ଯେଉଁଭଳି ଭାବରେ ପ୍ରେସର ବିଲ୍ଟଅପ୍ କରାଯାଉଛି ଯେ ଯେଭଳି ଭାବରେ ନବୀନଙ୍କ
ନିହାତି ଜଗଦୀଶ, ଏବଂ ଏବେ ଯେଉଁଭଳି ଭାବରେ ଜଣେ ପରେ ଜଣେ ବିଜେଡି ନେତା, ପୂର୍ବତନ ନେତା ମୁହଁ ଖୋଲୁଛନ୍ତି, ନବୀନଙ୍କୁ ସିଧା ଟାର୍ଗେଟ କରୁଛନ୍ତି, ଯଦି ଆ ଭିତରେ ବି ଦଳ ପକ୍ଷରୁ, ନବୀନଙ୍କ ପକ୍ଷରୁ ସେଭଳି କୌଣସି ପ୍ରକାର ଆକ୍ସନ ନ ହେଉଛି, ତାହେଲେ ନିଶ୍ଚିତ ଭାବେ କହିପାରିବା ବିଜେଡିର ସ୍ଥିତି ଆଗକୁ କ'ଣ ହେବାକୁ ଯାଉଛି ଜଳ ଜଳ ଦିଶୁଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆମ ସହିତ ଅଧିକ ଆଲୋଚନା ପାଇଁ। ତେବେ ତା ଭିତରେ ବିଜେପି ନେତା ପ୍ରସନ୍ନ ପାଟଶାଣୀଙ୍କ ଆକ୍ଷେପର ଜବାବ ରଖିଛି ବିଜେଡି। ଦେବୀ ମିଶ୍ର କହିଛନ୍ତି, ସେ ବିଜେଡିରେ ଥିଲାବେଳେ ଦଣ୍ଡ ଧରି ଦଳର ଦଉଡ଼ିକୁ ସମ୍ଭାଳିଥିଲେ। ରାଜନୀତିରେ ଆକ୍ଷେପ ପ୍ରତି ଆକ୍ଷେପ ରହିଛି, ଆମ ଦଳରେ ଅସନ୍ତୋଷ କେଉଁଠି ବି ନାହିଁ।